ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। ଆର୍ଏନ୍ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଉଚ୍ଚତା ଏବଂ ଦୂରତାର କିଛି ପ୍ରଶ୍ନର ସମାଧାନ କରିଥିଲୁ, ଯେଉଁଗୁଡ଼ିକ ଥିଲା ଆମର ଅବଜେକ୍ଟିଭ। ଆଜି ଆମେ ତାହାର ସବଜେକ୍ଟିଭର ଆଲୋଚନା କରିବା। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ ନା, ପ୍ରଶ୍ନ ରହୁଛି କ'ଣ ଅଛି? 300 ମିଟର ଉଚ୍ଚ ଏକ ପାହାଡ଼ରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଆଉ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। କ'ଣ ରହିଲା ତାହେଲେ? ଗୋଟିଏ ପାହାଡ଼ ରହିଲା, ଆଉ ଗୋଟେ କ'ଣ ରହୁଛି ଆମର? ସ୍ତମ୍ଭ ରହୁଛି। ତ ଆମେ ଯଦି ଚିତ୍ରଟି ଠିକ୍ ଭାବରେ କରିପାରିବା, ତାହେଲେ ପ୍ରଶ୍ନର ସମାଧାନ ବହୁତ ସୁନ୍ଦର ଭାବରେ ଆମେ କରିପାରିବା। ଏବଂ ଏହି ପ୍ରଶ୍ନଟି ଆମର 2017 ମସିହା ଆନୁଆଲ ଏକ୍ଜାମ, 2014 ମସିହା ଆନୁଆଲ ଏକ୍ଜାମ ଏବଂ 2014 ମସିହା ସପ୍ଲିମେଣ୍ଟାରୀରେ ଆସିଥିଲା। ତେଣୁ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ରହିଲା ଯେ ଗୋଟିଏ ପାହାଡ଼ ରହିଲା, ପାହାଡ଼ର ଉଚ୍ଚତା କେତେ ରହୁଛି ଆମର? 300 ମିଟର। ଆଉ ଗୋଟେ କିଏ ରହିଲା ଆମର? ସ୍ତମ୍ଭ ରହିଲା। ତାହେଲେ ମୁଁ ଚିତ୍ର କରୁଛି, ଦେଖ, ଚିତ୍ରରୁ ଆମେ କ'ଣ କ'ଣ ପାଇପାରିବା। ତାହେଲେ ଏକ ପାହାଡ଼ ନେଲେ ଦେଖ, ତାହେଲେ କ'ଣ ରହୁଛି? ଏ ବି ଏକ ମୁଁ ପାହାଡ଼ ନେଲି ଏବଂ ସିଡି ରହିଲା କ'ଣ ଆମର? ସ୍ତମ୍ଭ ରହିଲା। ସିଡି ରହିଲା କ'ଣ? ସ୍ତମ୍ଭ। ସେ କହୁଛି ଯେ 300 ମିଟର ଉଚ୍ଚ ଏକ ପାହାଡ଼ରୁ ସେଇ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଆଉ ପାଦଦେଶ। ଶୀର୍ଷ କିଏ ରହିଲା? ଡି। ଏବଂ ପାଦଦେଶ କିଏ ରହିଲା ଆମର? ସି। ଏଇଟା ଆମର କ'ଣ ରହୁଛି ନା ପାହାଡ଼ ଉପରୁ, ଅର୍ଥାତ୍ ପାହାଡ଼ର ଶୀର୍ଷ ହେଲା କିଏ ଆମର? ଏ। ଏରୁ ଏହାର ଶୀର୍ଷ ଡି ର କୌଣିକ ଅବନତି ଏବଂ ସେଇ ଶୀର୍ଷରୁ ଏହାର ଅବନତି, ଯୋଉଟାକି ଆମର ପାଦଦେଶ ସହ ହେଲା, କେତେ ଡିଗ୍ରୀ ଲେଖାଏଁ ରହୁଛି ଆମର? 30 ଡିଗ୍ରୀ ଆଉ 60 ଡିଗ୍ରୀ ଅବନତି ରହିଲେ ଆମେ ଏ ବିନ୍ଦୁରେ କ'ଣ କରିବା? ଆମର ସମାନ୍ତର ଅଙ୍କନ କଲେ କାହା ସହିତ? ଭୂମି ସହିତ। ଏବଂ ଏଇଠି ଆମର ଦେଖ, ସିଡି ଯୋଉ ରହିଥିଲା, ଏଇଠି ମଧ୍ୟ ମୁଁ ସମାନ୍ତର ଅଙ୍କନ କଲି। ଇଡି ସମାନ୍ତର ବିସି ରହିଲା। ଏବେ ଏକ୍ସ ଏ ଡି କୋଣ ଏଇଟା ରହୁଛି କେତେ ଡିଗ୍ରୀ ଆମର? 30 ଡିଗ୍ରୀ କୌଣିକ କୋଣ ଅବନତି। ତାହେଲେ ଇଏ ମଧ୍ୟ କେତେ ଡିଗ୍ରୀ ଆସିବ ଆମର? 30 ଡିଗ୍ରୀ ଅଛି। ଏଟା ଶୀର୍ଷ ସହିତ କୌଣିକ ଅବନତି। ଏବେ କୁହାଯାଉଛି ଆମର ପାଦଦେଶ ସହିତ କୌଣିକ ଅବନତି, ଶୀର୍ଷରୁ, ପାହାଡ଼ର ଶୀର୍ଷରୁ। ତାହେଲେ ଏଇ କୋଣଟି ଆମର ଏକ୍ସ ଏ ସି କୋଣ ସମାନ କିଏ ହେଲା ଆମର? ଏ ସି ବି କୋଣ। ଏଇଟା କେତେ ଡିଗ୍ରୀ ରହୁଛି ଆମର? 60 ଡିଗ୍ରୀ। ପାହାଡ଼ର ଉଚ୍ଚତା କେତେ ମିଟର ରହିଲା ଆମର ନା 300 ମିଟର ଦିଆହେଇଛି। କ'ଣ କ'ଣ ନେଲେ ସେଇଟା ଆମେ ଲେଖିବା। ତାହେଲେ କ'ଣ କଲେ ଆମେ ନା ମନେ କରାଯାଉ, କ'ଣ କ'ଣ ନେଲେ ଆମେ? ମନେ କରାଯାଉ এবି ହେଲା କିଏ ଆମର ନା ପାହାଡ଼ର କ'ଣ? এবି ରହିଲା କିଏ? ପାହାଡ଼ର ଉଚ୍ଚତା କେତେ ରହୁଛି ସେଇଟା ଆମର ନା ପାହାଡ଼ର ଉଚ୍ଚତା ରହିଲା ଆମର 300 ମିଟର। ସିଡ଼ିକୁ କାହାକୁ ନେଲେ ଆମେ? ସିଡ଼ି ରହିଲା କିଏ ଆମର? ସ୍ତମ୍ଭର ଉଚ୍ଚତା। ସିଡ଼ି କିଏ ରହିଲା ଆମର? ସ୍ତମ୍ଭର ଉଚ୍ଚତା। ଏ ଏବଂ ଡି ଯଥାକ୍ରମେ କ'ଣ ରହିଲା ଆମର? ଯଥାକ୍ରମେ ପାହାଡ଼ ଆଉ କିଏ ଆଉ ସ୍ତମ୍ଭର କ'ଣ ଶୀର୍ଷ ବିନ୍ଦୁ। ପାହାଡ଼ ଆଉ ସ୍ତମ୍ଭର କ'ଣ ଶୀର୍ଷ ବିନ୍ଦୁ। କିଏ କିଏ ରହିଲେ? ଏ ଏବଂ କିଏ ରହିଲା ଆମର? ଡି ରହିଲା। ଜାଣିପାରିଲେ? X A D, X A D କୋଣର ପରିମାଣ, measurement of angle A is equal to କିଏ ହେଲା ଆମର? ଏ ଡି। କିଏ? ଏ ଡି ଇ। ତାହା କେତେ ଡିଗ୍ରୀ ଆମର ନା 30 ଡିଗ୍ରୀ ରହିଛି ନା କ'ଣ? ଏବଂ ଆଉ କ'ଣ ପାଇଲେ ପୁଣି ନା X A C, X A C କୋଣର ପରିମାଣ ସହିତ କିଏ ସମାନ ହେଲା ଆମର? ଏ ସି ବି କୋଣର ପରିମାଣ। ତାହା କେତେ ଡିଗ୍ରୀ ରହିଲା ଆମର?
60 ଡିଗ୍ରୀ। ଏବେ ଦେଖ କେମିତି ଆମେ ସମାଧାନ କରିବା ନା, ଏଇଠି ଦେଖ ଆମର ଦୁଇ ଗୋଟି ସମକୋଣୀ ତ୍ରିଭୁଜ ରହୁଛି। ଗୋଟେ ହେଲା ABC ସମକୋଣୀ ତ୍ରିଭୁଜ ଏବଂ ଆହୁରି ଗୋଟେ ସମକୋଣୀ ତ୍ରିଭୁଜ କି ହେଉଛି ଆମର AED। ଏବଂ ଆଉ କ'ଣ ପାଇଛେ ଆମେ ନା ଆମର BE is equal to କିଏ ଆମର BE is equal to CD। ଏବଂ ଆଉ ଗୋଟେ କ'ଣ ପାଇଲେ? BE ଟା କାହା ସହିତ ସମାନ? CD ସହିତ। ଏବଂ BC ଟା କାହା ସହିତ ସମାନ? BC ଟା କାହା ସହିତ ସମାନ ହେଉଛି ଆମର? ED ସହିତ ସମାନ ହେଉଛି। ଏତିକ ଆମେ ପାଇଲେ। ଏବେ ଗୋଟିଏ ତ୍ରିଭୁଜ ନେବା। କୋଉ ସମକୋଣୀ ତ୍ରିଭୁଜ ଯୋଉଟାକୁ ନେଲେ ବି ହେଇପାରିବ। ମୁଁ ନେଲି ଧର ABC ସମକୋଣୀ ତ୍ରିଭୁଜ। କାହାକୁ ନେଲି? ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ କ'ଣ ପାଇଲେ ଦେଖ, ABC ସମକୋଣୀ ତ୍ରିଭୁଜରେ ଆମର ଏଇ କୋଣଟିର ପରିମାଣ ACB କୋଣଟିର ପରିମାଣ କେତେ ଡିଗ୍ରୀ ରହୁଛି? 60 ଡିଗ୍ରୀ। AB ଦିଆହେଇଛି, ଆମେ BC ପାଇପାରିବା। ତାହେଲେ ଆମର ଟାନ୍ କେତେ ରହିବ ନା tan 60 degree is equal to AB by କିଏ ହବ ନା AB Bai କିଏ ଆସିବ? BC। Tan 60 ର ମାନ ତମକୁ ଜଣା ଅଛି ନା ଜଣା ନାହିଁ? କେତେ? √3। ତାହେଲେ √3 is equal to AB ରହିଲା କେତେ ଆମର ନା AB ରହୁଛି 300 ମିଟର ଆମେ ନେଇଛୁ। ତାହେଲେ 300 ବାଇ କିଏ ହେଲା ଆମର BC। 300 Bai କିଏ? 300 ବାଇ କିଏ ଆସୁଛି ଆମର? BC ଆସିଲା। ତାହେଲେ ଆମେ ପାଇପାରିବା √3 BC, √3 BC is equal to କେତେ ହେଇଯିବ ଆମର? 300। Imply that BC is equal to କେତେ ହବ ନା 300 ବାଇ କିଏ ଆମର √3। √3 ହରରେ ଅଛି, ଆଉ ସେତିକ ଗୁଣିଦେବା। ତାହେଲେ କେତେ ହଉଛି ନା 300 √3 ବାଇ 3 ସମାନ କେତେ ଆସିଲା ଆମର ନା 100 √3। କିଏ ଆସିଲା ଆମର? BC। ଏଇଟାକୁ ଧର ସମୀକରଣ ଆମେ 1 ନେଲୁ। କୋଉ ତ୍ରିଭୁଜରେ ନେଲେ ଆମେ? ABC ସମକୋଣୀ ତ୍ରିଭୁଜ। ଏବେ ଆଉ ଗୋଟେ ସମକୋଣୀ ତ୍ରିଭୁଜ ରହିଛି, ଯୋଉଟା କି ହେଲା ଆମର AED ସମକୋଣୀ ତ୍ରିଭୁଜ। ତାହେଲେ ଏବେ AED ସମକୋଣୀ ତ୍ରିଭୁଜରେ କୋଉଥିରେ ନେବା? AED ସମକୋଣୀ ତ୍ରିଭୁଜରେ, AED ସମକୋଣୀ ତ୍ରିଭୁଜରେ, AED ସମକୋଣୀ ତ୍ରିଭୁଜରେ କ'ଣ ରହୁଛି ଦେଖ ନା, AED ସମକୋଣୀ ତ୍ରିଭୁଜରେ ADE କୋଣଟିର ପରିମାଣ କେତେ ଡିଗ୍ରୀ ରହିଲା ଆମର? 30 ଡିଗ୍ରୀ। ଯୋଉଟାକି ଆମର ED ଯିଏ ଆମର BC ସିଏ, BC ଆମେ ପାଇଛୁ 100 √3। ତାହେଲେ ED ପାଇସାରିଛୁ। ଏବେ ଆମେ ତାହେଲେ କ'ଣ ପାଇପାରିବା? ଏଇ ପାଇପାରିବା। ତାହେଲେ ଦେଖ କେତେ ଡିଗ୍ରୀ ରହୁଛି ଆମର ଥିଟା 30 ଡିଗ୍ରୀ। ତାହେଲେ ଟାନ୍ 30 ଡିଗ୍ରୀ ସମାନ କିଏ ହେଲା ଆମର? ଟାନ୍ 30 ଏଇ ବାଇ କିଏ ନା ଏଇ ବାଇ ED। Tan 30 ର ମାନ 1 ବାଇ √3। ଏଇ ର ମାନ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ED ବା DE କେତେ ପାଇଛୁ ଆମେ? DE ଟା କାହା ସହିତ ସମାନ ଥିଲା ଦେଖ, BC ସହିତ ହେଲା। BC ସହିତ ସମାନ ଥିଲେ ଆମର କେତେ ପାଇଛୁ ଆମେ ତାହା ନା 100 √3। ତାହେଲେ √3 AE is equal to 100 √3 ହେଲା। ତାହେଲେ AE is equal to କେତେ ରହୁଛି ଆମର ନା 100 √3 ବାଇ √3। କଟିଗଲା √3। ତାହେଲେ କେତେ ରହୁଛି ଆମର? 100 ମିଟର। ଏଇ ପାଇଲୁ କେତେ ଆମର? 100 ମିଟର। ପ୍ରଶ୍ନ ଦେଖ କ'ଣ ନିର୍ଣ୍ଣୟ କରିବା ପାଇଁ କୁହାଯାଉଛି ନା ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା କହିଲେ ଆମର ସିଡି। ସିଡି ଯିଏ ଆମର ଇବି ସିଏ। ଏବେ ଆମେ ଏଇ ପାଇଲୁ, এবି ପାଇସାରିଛୁ। ତାହେଲେ ଆମର ଇବି ବା ଆମର ବିଇ, ବିଇ ସମାନ କିଏ ହବ? AB minus କିଏ? ଏଇ। এবି ପୂର୍ବରୁ ଥିଲା ଆମର 300, ଏଇ କେତେ ପାଇଲୁ ଆମେ? 100। ତାହେଲେ ବିଟା କାହା ସହିତ ସମାନ ଥିଲା ଆମର? ବିଟା ସିଡି ସହିତ। ତାହେଲେ ସିଡି is equal to 300 minus 100 କେତେ ହେଲା ଆମର? 200 ମିଟର। ତାହେଲେ ସିଡି କିଏ ଥିଲା ଆମର? ସ୍ତମ୍ଭର ଉଚ୍ଚତା ଥିଲା। ଅତଏବ ସ୍ତମ୍ଭର ଉଚ୍ଚତା କେତେ ରହିଲା ଆମର ନା ସ୍ତମ୍ଭର ଉଚ୍ଚତା ରହିଲା କେତେ? 200 ମିଟର। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଜାଣିପାରିଲେ ତ ନା ଜାଣିପାରିଲେ ନାହିଁ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ତାହେଲେ କ'ଣ ଅଛି ଦେଖ ନା, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା।
ତାହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଏବଂ ଏହି ପ୍ରଶ୍ନଟି ଆମର 2015 ମସିହା ସପ୍ଲିମେଣ୍ଟାରୀ ଆସିଥିଲା ଏବଂ 14ରେ ମଧ୍ୟ ଆସିଥିଲା। ତାହେଲେ କ'ଣ ରହିଲା ନା, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ଯେତେବେଳେ ହ୍ରାସ ପାଇଲା, ତାହେଲେ ସୂର୍ଯ୍ୟ ରହିଲା ଆମର ସୂର୍ଯ୍ୟର ରଶ୍ମି ଯେଉଁ ଆସୁଛି, ସୂର୍ଯ୍ୟର କ'ଣ କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀ ହ୍ରାସ ପାଇଲେ ଗୋଟେ ସ୍ତମ୍ଭ ରହିଲା। ତାହେଲେ କ'ଣ ରହିଲା? ଏକ ସ୍ତମ୍ଭ। ଚିତ୍ର କଲେ ଆମେ ପ୍ରଶ୍ନଟିର ସମାଧାନ ବହୁତ ସହଜରେ କରିପାରିବା। ତାହେଲେ ଦେଖ, ମୁଁ ଏକ ସ୍ତମ୍ଭ କଲି, ଏ ବି ସ୍ତମ୍ଭ କଲି, ହେଲା। ଏ ବି କ'ଣ କଲି? ସ୍ତମ୍ଭ କଲି। ତାହେଲେ ଆମର ଏ ସ୍ତମ୍ଭର ଛାଇଟା ଆମର ଯଦି ଏଇଠି ଆମର ସୂର୍ଯ୍ୟ ରହିଲା, ଛାଇଟା ଆମର ଏପଟେ ପଡ଼ିବ। ତାହେଲେ ଯେତେବେଳେ ଆମର ସୂର୍ଯ୍ୟ କିରଣ ଆସିଲା, ତାହେଲେ ଆମର ଏ ବି ସ୍ତମ୍ଭର ପ୍ରଥମେ ଛାଇ ଆମର କିଏ ଆସିଲା? ଆମର ଧର ବିସି ଆସିଲା, ହେଲା। କେତେ ଡିଗ୍ରୀ ଆମର? 60 ଡିଗ୍ରୀ। ଏବେ ଏଇ ଆମର କୌଣିକ ଉନ୍ନତି ରହିଲା ଯେଉଁ 60 ଡିଗ୍ରୀ, ଏହା ଯେତେବେଳେ ଆମର ହ୍ରାସ ପାଇବ, କ'ଣ ହେବ? ଆମର ହ୍ରାସ ପାଇବ, ଅର୍ଥାତ୍ କମିଯିବ। କମିଗଲେ ତାହେଲେ କୁଆଡ଼କୁ ଆସିବ? ଏଇଟା ଯେତେବେଳେ କମିଯିବ, ଆଉ ଟିକେ ଆମର ତେର୍ଛା ହେଇଯିବ ସୂର୍ଯ୍ୟ କିରଣଟି, ତାହେଲେ ଆଉ ଟିକେ ତାହା କ'ଣ ହବ? ଦୂରକୁ ଆସିବ। ତାହେଲେ ଦୂରକୁ ଆସିଲେ ତାହା କେତେ ଡିଗ୍ରୀ ହେଲା ଆମର? 45 ଡିଗ୍ରୀ। ଦେଖ, 60 ଡିଗ୍ରୀରୁ କମିକି କେତେ ଡିଗ୍ରୀ ଆସୁଛି? 45 ଡିଗ୍ରୀ ଆସୁଛି। ସେତେବେଳେ ପୂର୍ବରୁ ଯେଉଁ ଛାଇର ଦୈର୍ଘ୍ୟ ଥିଲା ଆମର କିଏ? ବିସି। ଏବେ ଛାଇର ଦୈର୍ଘ୍ୟ କିଏ ଆସିଗଲା ଆମର? ବିଡି। ତ ପୂର୍ବ ଅପେକ୍ଷା କେତେ ବଢ଼ି ଯାଉଛି ଆମର, ବୃଦ୍ଧି ପାଉଛି ଛାଇର ଦୈର୍ଘ୍ୟ? 24 ମିଟର ବୃଦ୍ଧି ପାଉଛି। ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ଏ ବି ବାହାର କରିବା ପାଇଁ ପଡ଼ିବ, ଯାହାକି ହେଲା ସ୍ତମ୍ଭର କ'ଣ? ଉଚ୍ଚତା। ତାହେଲେ ଆମେ କ'ଣ କ'ଣ ନେଲେ ନା, ଆମର ମନେ କରାଯାଉ ଏବିକୁ କ'ଣ ନେଲେ ଆମେ ନା, ଏବିକୁ ନେଲେ ଆମେ ସ୍ତମ୍ଭର ଉଚ୍ଚତା। ଏବିକୁ କ'ଣ ନେଲେ ଆମେ? ସ୍ତମ୍ଭର କ'ଣ ନେଲେ ଆମେ? ଉଚ୍ଚତା। ବୁଝିଗଲା ନା ବୁଝିଗଲା ନାହିଁ? କ'ଣ ନେଲେ? ସ୍ତମ୍ଭର ଉଚ୍ଚତା। ଏହାର କ'ଣ ରହିଲା? ଏ କ'ଣ ରହିଲା? ଏହାର ଏ ରହିଲା କି? ଏହାର ଶୀର୍ଷ। ଏ କ'ଣ ରହିଲା ଆମର? ଶୀର୍ଷ। ଏବଂ ପାଦଦେଶ କିଏ ରହିଲା ଆମର? ବି ରହିଲା। ଯେତେବେଳେ ଆମର ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ହେଉଛି, ସେତେବେଳେ ଛାଇ କିଏ ହେଲା ଆମର? ବିସି ନା କିଏ ହେଲା ଆମର? ବିସି। ତାହେଲେ ସୂର୍ଯ୍ୟର କୌଣିକ ଉନ୍ନତି, ସୂର୍ଯ୍ୟର କୌଣିକ ଉନ୍ନତି କେତେ ଡିଗ୍ରୀ ଆମର? 60 ଡିଗ୍ରୀ। ଆଉ କେତେ ରହିଲା ଆମର? 45 ଡିଗ୍ରୀ ବେଳେ, 60 ଡିଗ୍ରୀ ଆଉ କେତେ? 45 ଡିଗ୍ରୀ ବେଳେ ସ୍ତମ୍ଭର ଛାଇ କିଏ ହେଲା? ସ୍ତମ୍ଭର ଛାଇ କିଏ କିଏ ହଉଛି ଆମର? ଯଥାକ୍ରମେ ସ୍ତମ୍ଭର ଛାଇ କିଏ ହେଲା ନା, 60 ଡିଗ୍ରୀ ବେଳେ ସ୍ତମ୍ଭର ଛାଇ କିଏ ରହିଲା ଆମର? ବିସି। ଏବଂ 45 ଡିଗ୍ରୀ ବେଳେ ସ୍ତମ୍ଭର ଛାଇ କିଏ ରହିଲା ଆମର? ବିଡି ରହିଲା। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଏବେ କ'ଣ ରହୁଛି ଦେଖ ଆମର। ତାହେଲେ ଏଇଠି ଦେଖ, ଆଉ କ'ଣ ପାଇଲେ ନା, ACB କୋଣଟିର ପରିମାଣ କେତେ ଡିଗ୍ରୀ ପାଇଲେ ଆମେ? 60 ଡିଗ୍ରୀ ପାଇଲେ। ଆଉ କ'ଣ ପାଇଲେ ନା, ADB କୋଣଟିର ପରିମାଣ କେତେ ଡିଗ୍ରୀ ପାଇଲେ ଆମେ? 45 ଡିଗ୍ରୀ ପାଇଲେ। ଆଉ କ'ଣ ପାଇଛୁ ଆମେ? CD। CD ସମାନ କେତେ ଆମର? 24 ମିଟର। CD କିଏ ହେଲା ଆମର? 24 ମିଟର। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଆମେ କ'ଣ କଲେ ନା, ମନେ କରାଯାଉ AB is equal to ନେଲେ ଆମେ x metre. AB କେତେ ନେଲେ ଆମେ? X metre ନେଲେ। କାହାକୁ x metre ନେଲେ? AB କୁ x metre ନେଲେ, ହେଲା। ତାହେଲେ ଏବେ ପ୍ରଥମେ ଧର ଆମେ ନେଉଛୁ ABC ସମକୋଣୀ ତ୍ରିଭୁଜରେ, ହେଲା। କ'ଣ ନେଲେ? ABC ସମକୋଣୀ ତ୍ରିଭୁଜରେ। ତାହେଲେ ABC ସମକୋଣୀ ତ୍ରିଭୁଜରେ, ABC କ'ଣ ରହିଲା? ସମକୋଣୀ ତ୍ରିଭୁଜ। ସେଇ ସମକୋଣୀ ତ୍ରିଭୁଜରେ ଆମର ଟାନ୍ କେତେ ଅଛି? 60। ତାହେଲେ tan 60 degree is equal to AB by କିଏ ହେଲା ଆମର? BC। Imply that tan 60 ର ମାନ ଆମକୁ ଜଣା ଅଛି √3। AB କେତେ ନେଇଛୁ? X Bai କିଏ? ତାହେଲେ x is equal to କିଏ ହେଲା ଆମର ନା √3 BC ପାଇଲେ। X is equal to କେତେ ହେଇଗଲା ଆମର? √3 BC। ସମୀକରଣ 1 କୁ ନେଲେ। ଏବେ ପୁନଶ୍ଚ ନବା କୋଉ ତ୍ରିଭୁଜରେ? ଏବେ ଦେଖିବା ନା, ଏବେ ଦେଖିବା ଆମେ ABD। କ'ଣ? ABD।
କୋଉ ତ୍ରିଭୁଜ ଆମର? ସମକୋଣୀ ତ୍ରିଭୁଜ। ତାହେଲେ ABD ସମକୋଣୀ ତ୍ରିଭୁଜରେ, ABD ସମକୋଣୀ ତ୍ରିଭୁଜରେ ଥିଟାଟି କେତେ ଡିଗ୍ରୀ ଅଛି ଆମର? 45 ଅଛି। ତାହେଲେ tan 45 degree, tan 45 degree କେତେ ହେବ ଦେଖ। Tan 45 AB by କିଏ? BD। କିଏ ଆସିବ? AB Bai କ'ଣ? BD। ତାହେଲେ tan 45 ର ମାନ ହେଲା 1 is equal to AB by କିଏ? BD। ତାହେଲେ x by BD। BD ଆମର ଦେଖ ଦୁଇ ଭାଗ ହେଇଛି, ଗୋଟେ ହେଲା କିଏ? BC plus କିଏ ହେଇଛି ଆମର? CD, ନୁହେଁ କି? BC ଆଉ କିଏ? CD। ବଜ୍ର ଗୁଣନ କଲେ ତାହେଲେ ଆମର BC plus CD is equal to କିଏ ହେଲା ଆମର? X। CD କହିଛୁ ଆମେ କେତେ? 24। ତାହେଲେ BC plus 24 is equal to କିଏ ହେଲା ଆମର? X ନା କ'ଣ? ବା ଏ ହେଲା ସମୀକରଣ କିଏ ପାଇଲେ ଆମେ? 2। ସମୀକରଣ 1 ଦେଖ, x ର ମାନ ଆମେ କେତେ ପାଇଲୁ? BC plus କେତେ? 24। ଏଠି କେତେ ପାଇଲୁ ନା x is equal to କିଏ? √3। କ'ଣ √3 କ'ଣ ଆସିଲା ଆମର? BC ଆସିଲା। ତାହେଲେ ଉଭୟଟା କ'ଣ ଆସିବ ଆମର? ସମାନ ଆସିବ। ତାହେଲେ ସମୀକରଣ 1 ଆଉ 2ରୁ ପାଇବା, କ'ଣ ପାଇବା ଆମେ? ଦେଖ, କ'ଣ ପାଇପାରିବା ନା BC plus 24 is equal to କେତେ ହେଇଯିବ ଆମର? √3 କ'ଣ BC ହେଲା। ସମୀକରଣ ଏହା କୋଉଥିରୁ ପାଇଲେ? ସମୀକରଣ 1 ଆଉ କୋଉଥିରୁ ପାଇଲେ ଆମେ? 2ରୁ ପାଇପାରିଲେ। BC plus 24 is equal to କିଏ ଆସିଲା ଆମର? √3 କ'ଣ BC ବା 24 is equal to √3 BC minus କିଏ ହେଲା? BC। ଠିକ ଅଛି। ଏଇଠି ଆମେ କମନ ଆଣିପାରିବା। ତାହେଲେ 24 is equal to BC common ଆସିଲା, ତାହେଲେ କିଏ ହେଲା ଆମର? √3 ମାଇନସ୍ କିଏ ହେଲା ଆମର? 1। ବା BC is equal to କେତେ ହବ ନା 24 by √3 minus କିଏ ଆସିଲା ଆମର? 1 ଆସିଲା। ତ √3 ମାଇନସ୍ 1 ଅପରିମେୟ ସଂଖ୍ୟା। ତାହେଲେ ଆମେ କ'ଣ କରିବା ନା ହରକୁ ଏ ସ୍କୋୟାର ମାଇନସ୍ କ'ଣ ବି ସ୍କୋୟାର କରାଯିବ। ତାହେଲେ କେତେ ଗୁଣିବା ପାଇଁ ପଡ଼ିବ ନା ଉପରେ ଆମେ ତାହେଲେ ଲବ ଏବଂ ହରରେ କେତେ ଗୁଣିବା? √3 ପ୍ଲସ୍ 1 ଗୁଣିବା। ତାହେଲେ ତଳଟା କିଏ ହେଇଗଲାଣି ଆମର ନା √3 plus 1 whole into କିଏ ହେଲା? √3 minus 1 is equal to କିଏ ହେଲା ତାହେଲେ ନା 24 ହୋଲ୍ ଇଣ୍ଟୁ କିଏ? √3 ପ୍ଲସ୍ 1। ଏଠି କିଏ ହେଲା? A square minus b square। ତାହେଲେ √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ତାହେଲେ ଉପରେ ରହିଲା 24 whole into √3 plus 1 by 3 minus 1। କେତେ ଆସୁଛି? 3 ମାଇନସ୍ 1 ଆମର 2। ତାହେଲେ 24 ହୋଲ୍ ଇଣ୍ଟୁ କିଏ? √3 ପ୍ଲସ୍ 1। ତାହେଲେ ଏଠି ଦେଖ, 24 କଟି ଯାଉଛି 2ରେ। ତାହେଲେ 12 ହୋଲ୍ ଇଣ୍ଟୁ କିଏ ହେଲା ଆମର ନା √3 ପ୍ଲସ୍ 1। ଏଟା କିଏ ପାଇଲେ ଆମେ ନା BC ପାଇଲେ। କିଏ ପାଇଲେ ଆମେ? BC ପାଇଲେ। କେତେ ପାଇଲେ? 12 ହୋଲ୍ ଇଣ୍ଟୁ କିଏ ଆମର? 12 whole into √3 plus 1। ଯୋଉଠି ଆମେ √3 ର ମାନ ଆମେ ପ୍ରୟୋଗ କରିପାରିବା। କେତେ ପ୍ରୟୋଗ କରିପାରିବା ଆମେ ନା 1.732। ତାହେଲେ BC is equal to କିଏ ହେଲା? 12, √3 ର ମାନ 1.732 ପ୍ଲସ୍ କିଏ ହେଲା? 1। ଏତିକ କ'ଣ ମିଟର। ତାହେଲେ 12 ଗୁଣନ ଏଇଟା ଆମର ଯୋଗ କରିଦେବା, କେତେ ହେବ? 2.732। ଏତିକ କ'ଣ ମିଟର। 12 ଗୁଣନ 2.732 କେତେ ହେବ ନା 32 ଦଶମିକ କେତେ ହେବ? 784 ମିଟର। ଏଇଟା କିଏ ପାଇଲେ ଆମେ? BC ପାଇଲେ। ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ କୁହାଯାଉଥିଲା ନା ଆମକୁ ସ୍ତମ୍ଭର ଉଚ୍ଚତା ବାହାର କରିବା ପାଇଁ ପଡ଼ିବ। କ'ଣ ବାହାର କରିବା ପାଇଁ ପଡ଼ିବ ଆମକୁ? ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତାକୁ ଆମେ x ନେଇଛୁ। ତାହେଲେ x is equal to ହେଲା କି ଆମର BC plus କିଏ? 24। ତାହେଲେ AB is equal to କିଏ ଥିଲା ଆମର? AB is equal to କିଏ ଥିଲା? BC plus କେତେ ଆମର? 24 ଥିଲା। ତାହେଲେ BC ହେଲା କିଏ? 32.784 ପ୍ଲସ୍ କିଏ ଆମର? 24। ତାହେଲେ ମିଶେଇଲେ କେତେ ହେଲା ଆମର? 4 2 6, 56 ଦଶମିକ କେତେ? 784। ବା ଲେଖିପାରିବା କେତେ? 56 ଦଶମିକ କେତେ? 78 କ'ଣ ମିଟର। ତାହେଲେ ସ୍ତମ୍ଭର ଉଚ୍ଚତା ଆମେ କେତେ ପାଇଲୁ ନା 56.78 କ'ଣ ମିଟର ପାଇଲେ। ଏବେ ତାହେଲେ ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ଅଛି ଦେଖ ନା, 10 ମିଟର ଉଚ୍ଚ ଏକ ସ୍ତମ୍ଭର, 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଏବଂ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 45 ଡିଗ୍ରୀ ଓ କ'ଣ ରହିଲା? 30 ଡିଗ୍ରୀ। 45 ଡିଗ୍ରୀ ଓ କେତେ? 30 ଡିଗ୍ରୀ। ତାହେଲେ ମନ୍ଦିରର ଉଚ୍ଚତା, ତାହେଲେ ଏଠି ମଧ୍ୟ ସେ ଦୁଇ ଗୋଟି ରହିଲା ଜିନିଷ। କ'ଣ ଦୁଇ ଗୋଟି ରହୁଛି ଆମର? ମନ୍ଦିର ରହୁଛି, ଆଉ କ'ଣ ରହୁଛି ଆମର? ସ୍ତମ୍ଭ ରହୁଛି। କୋଉଟା ବଡ଼ ହେବ ଆମର, ମନ୍ଦିର ବଡ଼ ନା ସ୍ତମ୍ଭ ବଡ଼? ନିଶ୍ଚିତ ଭାବରେ ମନ୍ଦିର ବଡ଼ ହେବ। ତାହେଲେ ଆମେ କ'ଣ କଲେ ଦେଖ, ଚିତ୍ର କରିବା। ଚିତ୍ର କଲେ କହିଛି ମୁଁ ପୂର୍ବରୁ ଯେ ସହଜରେ ଆମେ କରିପାରିବା। ତାହେଲେ ଇଏ କ'ଣ ହେବ ନା, ଇଏ ଧର ଆମର ଏବି, ଏହାକୁ ନାମ ଦେଲି ମୁଁ ଏବି। ଏଇଟା କ'ଣ ହେବ ଆମର? ସ୍ତମ୍ଭ ହେବ। ଏବଂ ସିଡି ଯାହାକୁ ନେଉଛି, ଇଏ କ'ଣ ହେବ ଆମର? ସିଡି କିଏ ହେବ ତାହେଲେ ଆମର? ମନ୍ଦିର ହେବ। ସିଡି କିଏ ହେବ? ମନ୍ଦିର ହେବ। ସେ କହୁଛି ଆମର 10 ମିଟର ଉଚ୍ଚ ଏକ ସ୍ତମ୍ଭ, ତାହେଲେ ସ୍ତମ୍ଭଟିର ଉଚ୍ଚତା କେତେ ରହିଲା? 10 ମିଟର ରହିଲା। ଅଗ୍ରଭାଗରୁ, କାହାର ଅଗ୍ରଭାଗ? ସ୍ତମ୍ଭର ଅଗ୍ରଭାଗରୁ ସେହି ସମତଳରେ ଅବସ୍ଥିତ ମନ୍ଦିରର ଶୀର୍ଷର କୌଣିକ ଉନ୍ନତି। ଏହାର ଅଗ୍ରଭାଗ ରହିଲା ଏ, ମନ୍ଦିରର ଶୀର୍ଷ ରହିଲା ଡି, ଏହାର କୌଣିକ ଉନ୍ନତି। ତାହେଲେ ଏଠି ଆମର ଆନୁଭୂମିକ ରେଖା ନେଲେ ଆମେ ଏଇ କୌଣିକ ଉନ୍ନତି, ଅର୍ଥାତ୍ ଆମର ଏଇଟିର ପରିମାଣ କେତେ ଡିଗ୍ରୀ ରହୁଛି ଆମର? 45 ଡିଗ୍ରୀ ରହୁଛି। ଏବଂ ଆଉ କ'ଣ କୁହାଯାଉଛି ନା, ଇଏ ଗଲା କ'ଣ ଶୀର୍ଷର କୌଣିକ ଉନ୍ନତି। ଏବଂ ଆଉ କ'ଣ କୁହାଯାଉଛି? ଏବଂ କ'ଣ ରହୁଛି ନା, ଏବଂ ପାଦଦେଶର କୌଣିକ ଅବନତି। କୋଉଠୁ ପାଦଦେଶର ନା, ସେଇ ସ୍ତମ୍ଭର ଆମର ଶୀର୍ଷରୁ ମନ୍ଦିରର ପାଦଦେଶ କୌଣିକ ଅବନତି, ଏଇଟା କେତେ ଡିଗ୍ରୀ ଆମର? 30 ଡିଗ୍ରୀ। ତାହେଲେ ଇଏ ମଧ୍ୟ କେତେ? 30 ଡିଗ୍ରୀ ହେଲା। ଏଇଟା ଯୋଉ ଆମର 10 ଥିଲା এবି, ତାହେଲେ ଆମର ସିଇ ମଧ୍ୟ କେତେ ହେବ? 10 ମିଟର ହେବ। ଏବଂ ଏଇ ଯେତିକ ହେବ ଆମର ବିସି ମଧ୍ୟ କ'ଣ ରହିବ? ସେତିକ ହେବ। ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ମନ୍ଦିରର ଉଚ୍ଚତା। ମନ୍ଦିରର ଉଚ୍ଚତା ଗଲେ ଆମକୁ ସିଡି ବାହାର କରିବା ପାଇଁ ପଡ଼ିବ। ତ ସିଡିରୁ ଆମେ ଇସି 10 ମିଟର ପାଇସାରିଛୁ। ଆଉ ତାହେଲେ କ'ଣ ବାହାର କରିବା ପାଇଁ ପଡ଼ିବ ଆମକୁ? ଡିଇ ବାହାର କରିବା ପାଇଁ ପଡ଼ିବ। ତ ଡିଇ ବାହାର କରିବା ପାଇଁ ହେଲେ ଆମକୁ ଡିଏଇ ସମକୋଣୀ ତ୍ରିଭୁଜ ନେବା ପାଇଁ ପଡ଼ିବ। ତ ସେଇଠି ଆମର ଡିଇ ନାହିଁ ବା ଆମର ଏଇ ମଧ୍ୟ ନାହିଁ। ତାହେଲେ ଆମେ ପ୍ରଥମେ କୋଉ ତ୍ରିଭୁଜକୁ ନେଇପାରିବା? ଆମେ ଏବିସି ସମକୋଣୀ ତ୍ରିଭୁଜକୁ ନେଇପାରିବା। ତାହେଲେ କ'ଣ କ'ଣ ନେଲେ ତା ପୂର୍ବରୁ ଆମେ ଲେଖିବା। ତାହେଲେ ସିଡି କିଏ ହେଲା ଆମର? ସିଡି ରହିଲା କିଏ ନା ମନ୍ଦିରର ଉଚ୍ଚତା। ସିଡି ରହିଲା କିଏ ନା ମନ୍ଦିରର ଉଚ୍ଚତା, ଯୋଉଟାକି ଆମେ ବାହାର କରିବୁ। ଯୋଉଠି ହେଲା ଡି ଏହାର କ'ଣ? ଡି ଏହାର କ'ଣ ଆମର ଶୀର୍ଷ ହେଲା, ଡି ଏହାର ଶୀର୍ଷ। ଆଉ ସି କିଏ ରହିଲା ନା ପାଦଦେଶ। ପାଦଦେଶ କିଏ ରହିଲା ଆମର? ସି ରହିଲା ପାଦଦେଶ। ଏବଂ ଏ ବି ରହିଲା କିଏ ଆମର? ସ୍ତମ୍ଭର ଉଚ୍ଚତା। ଏ ବି ରହିଲା କିଏ ଆମର ନା ସ୍ତମ୍ଭର କ'ଣ ଉଚ୍ଚତା। ଏହାର କିଏ ରହିଲା? ଏ କ'ଣ? ଏହାର ସ୍ତମ୍ଭର କ'ଣ ଶୀର୍ଷ ରହିଲା ଏ। ସେ କହୁଛି ଆମର ତାହେଲେ ସ୍ତମ୍ଭର ଶୀର୍ଷରୁ ମନ୍ଦିରର କୌଣିକ ଉନ୍ନତି ଯୋଉଟା କେତେ ଡିଗ୍ରୀ ଆମର? 45 ଡିଗ୍ରୀ ରହିଲା। ତାହେଲେ ଆମର ଡି ଏ ଇ କୋଣଟିର ପରିମାଣ, measurement of angle DAE is equal to କେତେ ଡିଗ୍ରୀ ଆମର ରହୁଛି? ତାହେଲେ 45 ଡିଗ୍ରୀ ରହୁଛି। ଆଉ କ'ଣ ରହୁଛି ଆମର ନା ଆମର EAC, ଯୋଉଟା କି କୌଣିକ ଅବନତି, EAC ସମାନ କିଏ ଆମର ନା ACB ସମାନ କେତେ ଡିଗ୍ରୀ ରହୁଛି ଆମର? 30 ଡିଗ୍ରୀ ରହୁଛି। ଆଉ କ'ଣ କ'ଣ ପାଇଲେ ଦେଖ ଆମର, ଆଉ ପାଇଲେ ଏ is equal to କିଏ ପାଇଲେ ଆମେ? BC ପାଇଲେ। ଏବଂ AB is equal to କିଏ ପାଇଲେ? AB is equal to CE ପାଇଲୁ। କେତେ ପାଇଲୁ ତା ନା 10 ମିଟର। ତାହେଲେ କୋଉ କୋଉ ସମକୋଣୀ ତ୍ରିଭୁଜ ନେବା ଆମେ ନା ABC ସମକୋଣୀ ତ୍ରିଭୁଜ ନେବା, ସେଇଠି ଆମେ BC ପାଇପାରିବା। ତାହେଲେ ABC ସମକୋଣୀ ତ୍ରିଭୁଜରେ କୋଉଥିରେ ନେଲେ? ABC ସମକୋଣୀ ତ୍ରିଭୁଜରେ ଟାନ୍ କେତେ ଅଛି ଆମର ନା ଟାନ୍ 30 ଡିଗ୍ରୀ ଅଛି। ତାହେଲେ କିଏ ହବ ନା AB Bai କିଏ ଆସିବ ଆମର? BC। AB Bai କିଏ ହବ? BC। ତାହେଲେ ଟାନ୍ 30 ର ମାନ ଆମକୁ ଜଣା ଅଛି, ଇମ୍ପ୍ଲାଇ that 1 Bai କିଏ?
Root 3 is equal to AB ରହିଲା କେତେ? 10 ବାଇ କିଏ? BC। ତାହେଲେ ଆମେ ବଜ୍ର ଗୁଣନ କଲେ BC is equal to କେତେ ପାଇଗଲେ ଆମେ? ଟାନ୍ ରୁଟ୍ 3 ମିଟର ପାଇଲେ। ଏଟାକୁ ସମୀକରଣ 1ରେ ନେଲେ। ତ BC is equal to ଯୋଉ ଟାନ୍ ରୁଟ୍ 3 ହେଲା, ତା ସହିତ କିଏ ସମାନ ଆମର ଅଛି? ଏଇ। ତାହେଲେ ଏଇ is equal to ମଧ୍ୟ କେତେ ହବ ଆମର ନା ଟାନ୍ ରୁଟ୍ 3 ମିଟର ହବ। କାହିଁକି ନା ତା ସହିତ କିଏ ସମାନ ଥିଲା ଆମର? BC ସମାନ ଥିଲା। ଏବେ ତାହେଲେ ଆମେ DEA ସମକୋଣୀ ତ୍ରିଭୁଜକୁ ଯିବା। ତାହେଲେ DEA ସମକୋଣୀ ତ୍ରିଭୁଜରେ ଟାନ୍ କେତେ ରହୁଛି ଆମର? ଥିଟାଟି କେତେ ଅଛି? 45। ତାହେଲେ ଟାନ୍ 45, ଟାନ୍ 45 କେତେ ହେଇଯିବ ଆମର? ଏ କ'ଣ DE Bai କିଏ? DE Bai କିଏ ହବ ଆମର? ଏଇ। ଟାନ୍ 45ର ମାନ କେତେ? 1 is equal to DE ଆମେ ପାଇନାହୁଁ, ଏଇ ପାଇଲୁ କେତେ ଆମର? ଟାନ୍ କ'ଣ ରୁଟ୍ 3 ପାଇଲେ। ତାହେଲେ DE is equal to କେତେ ହେଇଗଲା ଆମର? DE is equal to tan root 3 ଗୁଣିଦେବା। ରୁଟ୍ 3ର ମାନ 1 ପଏଣ୍ଟ କେତେ 732 ଅଛି, ଏତିକ କ'ଣ ମିଟର। ତାହେଲେ କେତେ ହେଲା ନା 17 ଦଶମିକ କେତେ 32 ମିଟର। କିଏ ପାଇଲେ ଆମେ ନା 17.32 ମିଟର କିଏ ପାଇଲେ ଆମେ? ଡି ପାଇଲେ। ଆଉ ଏଇଟା କେତେ ରହିଥିଲା ଆମର? କେତେ ରହିଥିଲା ଆମର? 10 ରହିଥିଲା। ଆମେ ବାହାର କରିବା ମନ୍ଦିରର ଉଚ୍ଚତା। ମନ୍ଦିରର ଉଚ୍ଚତା କିଏ ଥିଲା ଆମର? ମନ୍ଦିରର ଉଚ୍ଚତା CD। CD is equal to କିଏ ନା DE plus କିଏ ଅଛି ଆମର? EC। DE କେତେ ପାଇଲୁ ଆମେ ନା 17.32। EC କେତେ ଅଛି ଆମର? 10, ଏତିକ କ'ଣ ମିଟର। ତାହେଲେ ମିଶେଇବା କେତେ ହଉଛି ନା 27.32 କ'ଣ ମିଟର ହେଲା। ତାହେଲେ ମନ୍ଦିରର ଉଚ୍ଚତା ଆମେ ଟୋଟାଲଟା କେତେ ପାଇଲେ ନା 27.32 ମିଟର ପାଇଲେ। ଆଉ ଏକ ପ୍ରଶ୍ନକୁ ଯିବା। କ'ଣ ପ୍ରଶ୍ନ ଅଛି ଦେଖ ନା, ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳରେଖା ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଆଉ କେତେ ଆମର 45 ଡିଗ୍ରୀ। ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ତାହେଲେ ଗୋଟିଏ ଦୁର୍ଗ ରହିଲା ଏବଂ ସେହି ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ରହିଲା। ତାହେଲେ ମୁଁ ଦେଖ ଚିତ୍ର କରୁଛି। ଏହା ଆମର ଏ ବି ନେଲି ଏକ ଦୁର୍ଗ। ଦୁର୍ଗର ଶୀର୍ଷ ହେଲା ଏ, ପାଦଦେଶ ହେଲା କିଏ? ବି। ଏଇ ପାଦଦେଶରେ ସେଇ ସମତଳରେ ଦୁଇଟି ବିନ୍ଦୁ ରହିଛି। କେତୋଟି ବିନ୍ଦୁ ରହିଛି ଆମର? ଦୁଇଟି ବିନ୍ଦୁ ରହିଛି। ଧରାଯାଉ ଗୋଟେ ସି ବିନ୍ଦୁ ଆଉ ଗୋଟେ ହେଲା ଡି ବିନ୍ଦୁ। ଏଇ ବିନ୍ଦୁ ଦ୍ୱୟରୁ ତାହାର ଦୁର୍ଗର ଶୀର୍ଷର କୌଣିକ ଉନ୍ନତି ରହୁଛି। କୌଣିକ କ'ଣ ଉନ୍ନତି ରହୁଛି? କେତେ କେତେ ରହୁଛି ଆମର କୌଣିକ ଉନ୍ନତି ଆମର ନା ଆମର 45 ଡିଗ୍ରୀ ଆଉ କ'ଣ 30 ଡିଗ୍ରୀ। ତାହେଲେ ଇଏ ହେଲା ଆମର କ'ଣ 45 ଡିଗ୍ରୀ ଏବଂ ଇଏ କ'ଣ ରହିଲା ଆମର 30 ଡିଗ୍ରୀ। କାହିଁକି ଏହା 45 ଡିଗ୍ରୀ ହେଲା ନା ସମକୋଣର ଯେତେ ପାଖକୁ ଆମର ଯିବ ତାହେଲେ ତାହା କୋଣଟିର ପରିମାଣ କ'ଣ ହେବ ଆମର ବଢ଼ି ବଢ଼ି ଯାଇଥାଏ ଏବଂ ଶେଷରେ ଯେଉଁଟା ଆମର କ୍ଷୁଦ୍ରତମ ହୁଏ ତାପରେ ଆମର ଲମ୍ବ ହୋଇଥାଏ। ତାହେଲେ ଆମର ଦେଖ କ'ଣ କ'ଣ ରହିଲେ? ଏ ବି ରହିଲା କିଏ? ତାହେଲେ କ'ଣ କ'ଣ ନେଲେ? ଏ ବି ରହିଲା କିଏ ଆମର? ମନେ କରାଯାଉ ଏ ବି ହେଲା କିଏ ନା ଏ ବି ରହିଲା ଆମର କିଏ? ଦୁର୍ଗର ଉଚ୍ଚତା ହେଲା। ଏ ବି ରହିଲା କିଏ ରହିଲା ଆମର? ଏ ବି ରହୁଛି କିଏ ଆମର? ଦୁର୍ଗର ଉଚ୍ଚତା କେତେ ଦିଆଯାଉଛି? ଯାହାକି ରହିଲା ଆମର 30 ମିଟର। ଯାହାକି କ'ଣ ରହୁଛି ଆମର 30 ମିଟର। ସେ କହୁଛି ଆମର ଦୁର୍ଗର ପାଦଦେଶ ସହ ଏକ ସମତଳରେ ଅବସ୍ଥିତ ଦୁର୍ଗର ପାଦଦେଶରେ, ଦୁର୍ଗର କ'ଣ ପାଦଦେଶରେ ଏକ ସମତଳରେ ଅବସ୍ଥିତ କିଏ କିଏ ବିନ୍ଦୁ ହେଲା? ସି ଆଉ ଡି। କୋଉ କୋଉ ବିନ୍ଦୁ ରହିଲା ଆମର? ସି ଏବଂ ଡି ହେଲା। ବିନ୍ଦୁରୁ ଏ ବିନ୍ଦୁର କୌଣିକ ଉନ୍ନତି, କୌଣିକ ଉନ୍ନତି କେତେ କେତେ ରହୁଛି? କୌଣିକ ଉନ୍ନତି ଯଥାକ୍ରମେ ସି ବିନ୍ଦୁରେ କେତେ ରହିଲା ଆମର? 45 ଡିଗ୍ରୀ। ଆଉ ଡି ବିନ୍ଦୁରେ କେତେ ଡିଗ୍ରୀ ରହିଲା ଆମର? 30 ଡିଗ୍ରୀ ରହିଲା। ତାହେଲେ ଏବେ ଦେଖ କ'ଣ କ'ଣ ପାଇଗଲେ ଆମେ ନା ଆମର A C B, ACB କୋଣଟିର ପରିମାଣ କେତେ ଡିଗ୍ରୀ ଆମର? 45 ଡିଗ୍ରୀ। ଆଉ କ'ଣ ପାଇଲେ? ADB କୋଣଟିର ପରିମାଣ କେତେ ଡିଗ୍ରୀ ଆମର? 30 ଡିଗ୍ରୀ। ଦୁର୍ଗର ଉଚ୍ଚତା AB ଆମେ ପାଇସାରିଛୁ। କେତେ ପାଇସାରିଛୁ ଆମେ? 30 ମିଟର ପାଇସାରିଛୁ। ତାହେଲେ ଦୁଇ ଗୋଟି ସମକୋଣୀ ତ୍ରିଭୁଜ, ଗୋଟେ ABC ନେବା, ଆଉ ଗୋଟେ କ'ଣ ABD, ପୂର୍ବରୁ ଯେମିତି କରିଥିଲେ। ତାହେଲେ ଆମର କୋଉ ତ୍ରିଭୁଜରେ ନେଲେ ଆମେ ନା ABC ସମକୋଣୀ ତ୍ରିଭୁଜରେ ଥିଟାଟି କେତେ ଡିଗ୍ରୀ ରହୁଛି ଆମର? 45 ଡିଗ୍ରୀ। ତାହେଲେ ଟାନ୍ 45 ସମାନ କିଏ ହେଲା ନା AB Bai କ'ଣ BC ହେଲା। ଟାନ୍ 45ର ମାନ କେତେ? 1। AB କେତେ ରହୁଛି ଆମର? 30 ବାଇ କିଏ ଆମର? BC। ତାହେଲେ BCD କେତେ ହେଲା ଆମର? BC କେତେ ଆସୁଛି ନା BC ହେଲା କେତେ? 30 ମିଟର ହେଲା। ଏଇଟା କାହାର ମାନ ପାଇଗଲୁ ଆମେ? BC ର। ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ ନା ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ, ଅର୍ଥାତ୍ C ଆଉ D, CD ହେଲା। କ'ଣ ବାହାର କରିବା ପାଇଁ ପଡ଼ିବ? C ଆଉ B ବିନ୍ଦୁର କ'ଣ ଦୂରତା ଆମକୁ ତାହା ବାହାର କରିବା ପାଇଁ ପଡ଼ିବ। ନା କ'ଣ କଲେ ଆମେ ନା ମନେ କରାଯାଉ ସେଇ CD କୁ ନେଲେ ଆମେ, CD is equal to କେତେ ନେଲେ ଆମେ? X metre. CD କୁ କେତେ ନେଲୁ ଆମେ? X metre ନେଲୁ। ଜାଣିପାରିଲେ? CD କେତେ ନେଲୁ ଆମେ? X metre ନେଲେ। ଏବଂ BC କେତେ ଥିଲା ଆମର? 30 ମିଟର। ତାହେଲେ BD କେତେ ହବ ନା BD is equal to ହେଇଯିବ କେତେ ଆମର? BD ହେଲା କିଏ? BC plus କ'ଣ CD। ତାହେଲେ 30 ପ୍ଲସ୍ କିଏ ହେଲା ଆମର? X ବା X plus କ'ଣ 30 ମିଟର ହେଲା। କିଏ ପାଇଲେ ଆମେ? ତା କିଏ ପାଇଲେ ଆମେ? BD ପାଇଲେ ହେଲା। ତାହେଲେ ଏବେ କୋଉ ତ୍ରିଭୁଜକୁ ଯିବା ଆମେ ନା ଆମର ଆଉ ଏକ ତ୍ରିଭୁଜ ରହିଥିଲା, ଯୋଉଟା କି ABD ତ୍ରିଭୁଜରେ। କୋଉ ତ୍ରିଭୁଜରେ? ABD ତ୍ରିଭୁଜରେ। ଏବେ ନେବା ABD ସମକୋଣୀ ତ୍ରିଭୁଜରେ। ABD ସମକୋଣୀ ତ୍ରିଭୁଜରେ ଟାନ୍ କେତେ ରହିଲା ଆମର? ଟାନ୍ 30 ସମାନ କିଏ? AB Bai କିଏ ନା BD। Tan 30 ର ମାନ କିଏ? 1 ବାଇ କ'ଣ √3 AB। AB ର ମାନ ଦେଖ, AB ର ମାନ ପାଇଛୁ କେତେ? 30। ତାହେଲେ BD କେତେ ପାଇଲେ? X plus କ'ଣ 30। BD ପାଇଲେ କିଏ? X plus 30। ତାହେଲେ X plus 30 is equal to କେତେ ହେଲା? ବଜ୍ର ଗୁଣନ କଲେ 30 କ'ଣ ହେଲା? √3। ତାହେଲେ x plus 30 is equal to 30 ଗୁଣନ କେତେ? 1.732। ତାହେଲେ x plus 30 is equal to 30 ଆମର ଗୁଣିଦେବା, କୋଉଥିରେ ଗୁଣିବା? 1 ପଏଣ୍ଟ କେତେ? 732। କେତେ ହେଇଗଲା ଆମର ନା 51 ଦଶମିକ କେତେ? 96। ତାହେଲେ x is equal to କେତେ ହବ? 51.96 ମାଇନସ୍ 30 କେତେ ହବ ଆମର? ବିୟୋଗ କଲେ କେତେ ପାଇଯିବା ଆମେ? 21.96। କିଏ ପାଇଲେ ଆମେ? X ପାଇଲୁ। X କିଏ ଆମର? CD। ଅତଏବ ବିନ୍ଦୁଦ୍ୱୟ ମଧ୍ୟରେ ବ୍ୟବଧାନ, ବିନ୍ଦୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ରହିଲା ଆମର? 21 ଦଶମିକ କ'ଣ 96 ମିଟର। ଏହିପରି ଆହୁରି ପ୍ରଶ୍ନ ତମ ବହିରେ ଅଛି, ତମେ ଚେଷ୍ଟା କଲେ ଏହାର ସମାଧାନ କରିପାରିବ। ଧନ୍ୟବାଦ।